ଫେବୃଆରୀ ମାସରେ ତାତି ଭାଙ୍ଗିବ ସର୍ବକାଳୀନ ରେକର୍ଡ। ରାଜ୍ୟରେ ତାପମାତ୍ରା ବଢ଼ିବ। ଫେବୃଆରୀ ଶେଷ ଯାଏ ବର୍ଷା ହେବାର ସମ୍ଭାବନା ନାହିଁ। ଫେବୃଆରୀରେ ସାଧାରଣତଃ ତାପମାତ୍ରା 30ରୁ 32 ଡିଗ୍ରୀ ରହେ, ହେଲେ ଏଥର ତାପମାତ୍ରା 37 ଡିଗ୍ରୀ ଛୁଇଁପାରେ। ଆଜି ଦିନ 12:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ଫେବୃଆରୀ ତାତି ଅସହ୍ୟ ହେଲାଣି। କିଶନ ବାରାଇ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। କିଶନ, କ'ଣ ରହିଛି ଏନେ ଅଧିକ ତଥ୍ୟ? ପାଣିପାଗ ବିଭାଗ କ'ଣ ଆକଳନ କରୁଛି? ପ୍ରକୃତରେ ଫେବୃଆରୀ ମାସରେ ଏଭଳି ତାତି କାହିଁକି ଅନୁଭୂତ ହେଉଛି?
ବିକ୍ରମ, କିଛି ଦିନ ପୂର୍ବରୁ ଯୋଉ ଗୋଟେ ଗୁରୁଚାପ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ବର୍ଷା ହବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଆଉ ଗୁରୁଚାପର ପ୍ରଭାବ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ତାତି ବଢିବାର ପ୍ରମୁଖ କାରଣ ଯାହା କୁହାଯାଉଛି, ଯୋଉ ପବନର ଯୋଉ ଦିଗ ରହିଛି, ଯାହା ସମୁଦ୍ର କୂଳର ଯୋଉ ପବନ ଗୁଡିକ ସ୍ଥଳଭାଗକୁ ଆସିଥାଏ, ସେ ପବନର ଗତିରେ ଅନିୟମିତତା ରହୁଥିବାରୁ ଅହେତୁକ ଭାବେ ତାତି ବୃଦ୍ଧି ପାଉଛି। ଆଉ ଆକାଶରେ କୌଣସି ପ୍ରକାର ମେଘ ଖଣ୍ଡ ଦେଖିବାକୁ ମିଳୁନି। ତେଣୁ କୋଉଠି ନା କୋଉଠି ପୃଥିବୀର ତାପମାତ୍ରା ବଢୁଛି। ଆଉ ଓଡିଶାର ତାତି କଥା ଯଦି କହିବା, ଫେବୃଆରୀ 28 ଯାଏଁ ଆମେ ଏଇଥିପାଇଁ କହୁଛୁ, କାହିଁକିନା ଫେବୃଆରୀ ସରିବା ଯାଏଁ ସାଧାରଣତଃ ତାପମାତ୍ରା 30ରୁ 32 ଡିଗ୍ରୀ ରହେ, କିନ୍ତୁ ଏଥର ତାତି 5 ଡିଗ୍ରୀ ଅଧିକ, ଅର୍ଥାତ୍ 37 ଡିଗ୍ରୀ ସେଲସିୟସ ପହଞ୍ଚିବ, ଯାହା ସାଧାରଣତଃ ମାର୍ଚ୍ଚ ଶେଷ ଆଡକୁ ଯୋଉ ତାପମାତ୍ରା ଦେଖିବାକୁ ମିଳେ, ଏଥର ରାଜ୍ୟବାସୀ ଫେବୃଆରୀ ମାସରେ ସେ ତାତି ଭୋଗିବେ ବୋଲି ପାଣିପାଗ ବିଭାଗ ଏ ପୂର୍ବାନୁମାନ କରିଛି। ବର୍ତ୍ତମାନ ସମୟରେ ଯଦି ଆମେ ତାପମାତ୍ରା ଦେଖିବା, ଗତକାଲି ମାଲକାନଗିରିରେ ତାତି 34.5 ଡିଗ୍ରୀ ଯାଏଁ ଯାଇଥିଲା। ଆଉ ଆଜି ଦିନ 12ଟା ଯାଏ ଭୁବନେଶ୍ୱର ତାପମାତ୍ରା 31 ଡିଗ୍ରୀ ଛୁଇଁ ସାରିଲାଣି, ଚାନ୍ଦବାଲିର ତାପମାତ୍ରା 30 ଡିଗ୍ରୀ ଛୁଇଁ ସାରିଲାଣି। ଇଏ ହେଉଛି ପ୍ରଭାବ ରହିବ ତାପମାତ୍ରାର। ଉପକୂଳ ଓଡ଼ିଶା, ଯାହା ଯୋଉଠି ତାପମାତ୍ରା ସାଧାରଣତଃ ନିୟନ୍ତ୍ରଣ ରହିବା କଥା, ଉପକୂଳ ଓଡ଼ିଶାରେ ବେଶୀ ତାତି ବଢିବ। ଆଉ ଦ୍ୱିତୀୟ କଥା ହେଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତି ବଢିବ। ତେଣୁ ଲୋକମାନେ ଏବେ ଯେତେବେଳେ ଘରୁ ବାହାରୁଛନ୍ତି, ମାର୍ଚ୍ଚ ମାସରେ ତାଙ୍କୁ ଯୋଉ ସତର୍କତା ଅବଲମ୍ବନ କରିବାକୁ ପଡେ, ମାର୍ଚ୍ଚ ଶେଷ ଆଡକୁ ଯୋଉ ସତର୍କତା ଅବଲମ୍ବନ କରିବାକୁ ପଡେ, ସେଇ ସତର୍କତା ଫେବୃଆରୀ ମାସରେ କରିବାକୁ ପଡିବ। ଯୋଉ ଗୁରୁଚାପ ହେଇଥିଲା, ଆଶା କରାଯାଉଥିଲା ବର୍ଷା ହବ, ଟିକେ ଶୀତୁଆ ପାଗ ରହିବ, କିନ୍ତୁ ସେ କଥା ହଉନି।
କିଶନ, ଆପଣ ଯୋଉ କଥା କହୁଛନ୍ତି ଯେ ଚଳିତ ଫେବୃଆରୀ ଆମେ ଯଦି ଦେଖିବା 37 ଡିଗ୍ରୀ ଛୁଇଁପାରେ ତାପମାତ୍ରା, ଏଭଳି ଏକ ପୂର୍ବାନୁମାନ, ଏଭଳି ଏକ ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ କଥା ହେଉଛି, ରାତିରେ ଟେମ୍ପରେଚର କ'ଣ ରହିବ? ରାତିରେ ତାପମାତ୍ରା ଏଇ ଯୋଉ ଶୀତର ପ୍ରଭାବ ଦେଖିବାକୁ ମିଳିବ ନା ସମ୍ପୂର୍ଣ୍ଣ ଶୀତ କୁଆଡେ ଉଭେଇଯିବ?
ନାଇଁ, ରାତିରେ ପାଣିପାଗ ବିଭାଗ କହିବା କଥା ଦିନ ବେଳା ତାତି ବଢିବ, ରାତିରେ ଭୂ ବିକିରଣ ଅଧିକ ହବ, କାହିଁକିନା ଯେହେତୁ ପବନର ଗତିର ଅନିୟମିତତା ରହୁଛି, ଭୂ ବିକିରଣ ଉପରେ ଏହା କୌଣସି ପ୍ରଭାବ ପକେଇବନି। ଭୂ ବିକିରଣ ଯୋଉଭଳିଆ ସ୍ୱାଭାବିକ ଭାବେ ହବ, ରାତିରେ ତୁରନ୍ତ ତାପମାତ୍ରା ଖସିବ। ରାତିରେ ଯଦି ମୁଁ ଆପଣଙ୍କୁ କହିବି, ଗତକାଲି କନ୍ଧମାଳର ତାପମାତ୍ରା ଗତକାଲି ରାତିରେ ପାଖାପାଖି 10 ଡିଗ୍ରୀ ସେଲସିୟସ ଥିଲା। ଭୁବନେଶ୍ୱର ତାପମାତ୍ରା 18-19 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଛୁଇଁଛି ସର୍ବନିମ୍ନ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାତିରେ ତାପମାତ୍ରା 20 ଡିଗ୍ରୀ ଯାଇ ଖସି ଆସୁଛି। ତେଣୁ ରାତିରେ ତାତି କମିବ, ଶୀତ ହବ, ଦିନରେ ଗରମ ହବ, ଇଏ ସ୍ଥିତି ଲାଗିକି ରହିବ। ଆହୁରି ବଡ କଥା ହେଲା, ରାତିରେ କୁହୁଡି ବଢିବ। ଖରା ଅଧିକ ହଉଥିଲେ ମଧ୍ୟ ରାତିରେ 18ରୁ 20 ତାରିଖ ଭିତରେ କୁହୁଡି ବହୁତ ବେଶୀ ରହିବ। ଜାନୁଆରୀ ମାସରେ କୁହୁଡି ଯେତେ ଅଧିକ ହେଇନି, ଫେବୃଆରୀ 18ରୁ 20 ଭିତରେ।
ଆଜ୍ଞା, ଇଏ ହେଉଛି କିଷାନ ପାଣିପାଗ ବିଭାଗର ପୂର୍ବାନୁମାନ, ପାଣିପାଗ ବିଭାଗର ଆକଳନ ଯେ ଏଥର ଯେଭଳି ଭାବରେ ଆମେ ଦେଖିଛେ ଫେବୃଆରୀରେ ସାଧାରଣତଃ ତାପମାତ୍ରା 30ରୁ 32 ଡିଗ୍ରୀ ରୁହେ, କିନ୍ତୁ ଏଥର ତାପମାତ୍ରା 37 ଡିଗ୍ରୀ ଛୁଇଁପାରେ। ଇଏ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ। ବହୁତ ବହୁତ ଧନ୍ୟବାଦ କିଷାନ ଆପଣଙ୍କ ଅଧିକ ସୂଚନା ପାଇଁ।